ମହାମାରୀ କରୋନାକୁ ଆଖି ଆଗରେ ରଖି କଟକ କମିଶନରେଟ୍ ପୁଲିସ୍ ଦିନ ରାତି ପହରା ଦେଉଥିବା ବେଳେ କିଛି ଅବୋଲକରାଙ୍କ ସହ ଯୁକ୍ତିତର୍କର ସାମ୍ନା କରିଥିବାର ମହାନଦୀ ବିହାର ସ୍ଥିତ ଏକ ପରିବା ଦୋକାନରେ ଦେଖିବାକୁ ମିଳିଥିଲା। ସାମାଜିକ ଦୂରତାକୁ ନ ମାନି ଜଣେ ପରିବା ବ୍ୟବସାୟୀ ନିଜର ବ୍ୟବସାୟ କରୁଥିବାର ମହାନଦୀ ବିହାର ଫାଣ୍ଡି ପୋଲିସ ଏଏସ୍ଆଇ ଅଜୟ ବେହେରାଙ୍କ ନଜରକୁ ଆସିଥିଲା। ଶ୍ରୀ ବେହେରା ସଦଳ ବଳେ ଉକ୍ତ ବେଆଇନ କାର୍ଯ୍ୟକୁ ନେଇ ସମ୍ପୃକ୍ତ ଦୋକାନୀକୁ ତାଗିଦ କରୁଥିବା ବେଳେ ସେଠାରେ ପରିବା କିଣୁଥିବା ଜଣେ ଅବୋଲକରା ଗ୍ରାହକଙ୍କ ସହିତ ତାଙ୍କର କିଛି ସମୟ ଧରି ଯୁକ୍ତିତର୍କ ହୋଇଥିଲା। ବର୍ତ୍ତମାନ ପରିସ୍ଥିତିରେ ସମଗ୍ର ମହାନଦୀ ବିହାର ଅଞ୍ଚଳଟି କରୋନା ମହାମାରୀକୁ ନେଇ ସାଧାରଣରେ ଚିନ୍ତା ବଢ଼ାଉଥିବା ବେଳେ ପୋଲିସ ପ୍ରଶାସନ ଏ ଦିଗରେ ଏକରକମ କଡ଼ା ମୁକାବିଲା ପାଇଁ ତତ୍ପରତା ପ୍ରକାଶ କରିଛି। ମାତ୍ର ସାଧାରଣ ଜନତାଙ୍କର ଏ ଦିଗରେ ସହଯୋଗ ଏକାନ୍ତ ଆବଶ୍ୟକ ଥିବାବେଳେ ପୋଲିସ ସହ ଏଭଳି ଯୁକ୍ତି ଅତ୍ୟନ୍ତ ହାସ୍ୟାସ୍ପଦ ବୋଲି ପ୍ରତ୍ୟକ୍ଷଦର୍ଶୀମାନେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ମହାନଦୀ ବିହାର ଫାଣ୍ଡି ପୋଲିସ ଏବଂ ଚାଉଳିଆଗଞ୍ଜ ଥାନା ପୋଲିସ ଦିନରାତି ପେଟ୍ରୋଲିଂକୁ କଡ଼ାକଡ଼ି କରୁଥିବାରୁ ସାଧାରଣରେ ପୋଲିସର ଏତାଦୃଶ କାର୍ଯ୍ୟକୁ ପ୍ରଶଂସା କରାଯାଉଛି। କଟକରୁ ସୁବାସ ମହାନ୍ତିଙ୍କ ସହ ତପନ ପ୍ରଧାନଙ୍କ ରିପୋର୍ଟ, ଅଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।